ଏବେ ତ ଚଳିବା ପାଇଁ ଆମର ବହୁତ ଅସୁବିଧା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାନେ କାମ କରୁଛୁ। ଆଉ ପୁଅର ବି ହାର୍ଟ ପେସେଣ୍ଟ, ସେ ମାନେ ତାର ମାନେ ମେଡ଼ିସିନ ପାଇଁ ମାସକୁ 5-10 ହଜାର ଟଙ୍କା ଦରକାର। ଏବେ ସରକାର ଯଦି ମାନେ ଚାକିରି ଫାକିରି ଟିକେ ଦିଅନ୍ତେ ତ ମୋ ପୁଅ ପାଇଁ ବି ଟ୍ରିଟମେଣ୍ଟ ଟିକେ ଠିକ୍ସେ କରିପାରନ୍ତି।
ଏମିତି ଅସହାୟ ଦୁଃଖଭରା କଣ୍ଠରେ ନିଜ ପରିବାର ପ୍ରତିପୋଷଣ ପାଇଁ ନେହୁରା ହେଉଥିବା ମହିଳା ଜଣକ ହେଉଛନ୍ତି ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି। କେନ୍ଦ୍ରାପଡ଼ା ଆଳି ବ୍ଲକ ଦେମାଳ ଗାଁର ସୁଜାତା ମଳିକ ଦିନେ ଫୁଟବଲ ପଡ଼ିଆରେ ନିଜ ପ୍ରତିଭା ଦେଖାଉଥିଲେ। ଆଉ ଏବେ ପରିସ୍ଥିତିର କଷାଘାତରେ ସେ ଦିନ ମଜୁରିଆ। ନୂଆନିଆ ଚାଳଘରେ ରହୁଥିବା ସୁଜାତା ନିଜର ପରିବାର ପ୍ରତିପୋଷଣ ସହିତ ଅସୁସ୍ଥ ପୁଅର ଚିକିତ୍ସା ପାଇଁ ସହାୟତା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ 2005ରୁ ଖେଳ ଆରମ୍ଭ କଲି ଆଳିମିନି ଷ୍ଟାଡ଼ିୟମରୁ, ଆଉ ନ୍ୟାସନାଲ୍ ଖେଳିଛୁ, କେରଳ ଯାଇଥିଲୁ, ଉତ୍ତରାଞ୍ଚଳ ଦୁଇଥର ଯାଇଥିଲୁ, ହରିୟାଣା ମହାରାଷ୍ଟ୍ର ଯାଇଥିଲୁ।
ଆଉ ମୋ ପିଲାର ଦେହ ଖରାପ, ତାର ହାର୍ଟ ପ୍ରୋବ୍ଲେମ୍, ତାକୁ ତ ନିହାତି ମାସକୁ 8,000 10,000 ଭଳିଆ ଖର୍ଚ୍ଚ ହେଉଛି। ପିଲା ତ ବଞ୍ଚିଛି, ଯାହା ବି ହେଲେ ତାକୁ ଚେଷ୍ଟା କରିବୁ କେମିତି ବଞ୍ଚେଇକି ରଖିବାକୁ। ମୁଁ ଜଣେ ଏକୁଟିଆ ଖଟିଲି, ଯେତେବେଳେ ପଇସା ଅଣ୍ଟିଲେନି ସେତେବେଳେ ମୋ ସ୍ତ୍ରୀ ବାଧ୍ୟ ହେଇ ବାହାରକୁ ବାହାରିଲେ ଯାଇକି କାମଧନ୍ଦା କରିବାକୁ।
2005ରୁ ଖେଳ ଆରମ୍ଭ କରିଥିବା ସୁଜାତା ରାଜ୍ୟ ମହିଳା ଫୁଟବଲ ଦଳର ସବ୍ ଜୁନିୟର ଓ ଜୁନିୟର ଦଳରେ ସାମିଲ ହୋଇ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ଫୁଟବଲ ପ୍ରତି ଥିବା ଭଲ ପାଇବା ଏବେ ବି ତାଙ୍କୁ ପଡ଼ିଆରୁ ଦୂରେଇ ପାରିନାହିଁ। ଏବେ ବି ସେ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ତେବେ ଫୁଟବଲ ଫେଡେରେସନ ସହିତ କଥା ହୋଇ ନିୟମିତ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଅଂଶଗ୍ରହଣ ସହିତ ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ କହିଛନ୍ତି।
ଆନ୍ତର୍ଜାତୀୟ ସ୍ତର ଫୁଟବଲ ଖେଳାଳି, କିନ୍ତୁ ବର୍ତ୍ତମାନ ଆର୍ଥିକ ଅସୁବିଧାରେ ଅଛନ୍ତି। ତା ଆମେ ପ୍ରଥମେ ତାଙ୍କର ଦେଖିବୁ ଯେ ତାଙ୍କର ସ୍ପୋର୍ଟିଂ ଆକ୍ଟିଭିଟି ରିଜ୍ୟୁମ୍ କରିକି ତାଙ୍କୁ କିଛି ସପୋର୍ଟ କରିବା ପାଇଁ କ'ଣ ହେଇପାରିବ, ଫୁଟବଲ ଫେଡେରେସନ ସହିତ କଥା ହେବୁ। ତା ସହିତ ବି ତାଙ୍କର ଯେଉଁ ଇନକମ୍ ଲାଇଭଲିହୁଡ଼ ରିଲେଟେଡ଼ ଜିନିଷ ଯାହା ବି ପସିବୁଲ୍ ହେଇପାରିବ, ଆମେ ଗୋଟେ ଇଣ୍ଟିଗ୍ରେଟେଡ଼ ଷ୍ଟେପ୍ ତାଙ୍କୁ ନେବୁ। ଏଇଟା ମୋ ନଲେଜରେ ଅଛି। ତାକୁ ଆମେ ଯାହାହେଲେ ବି କିଛି ଯେମିତି ସେ ଗୋଟେ ଡିଗ୍ନିଫାଏଡ଼ ଲାଇଫ୍ ବଞ୍ଚିପାରିବେ, ସେ ଦିଗରେ ଷ୍ଟେପ୍ସ ନେବୁ।
ନିଯୁକ୍ତି ମିଳିନାହିଁ, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ତାର ନିଯୁକ୍ତି ପାଇବା ଦରକାର। ସରକାର ବହୁତ କ୍ରୀଡ଼ାବିତମାନଙ୍କୁ ନିଯୁକ୍ତି ଦେଇଛନ୍ତି ଆ ଭିତରେ।
ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅନ୍ୟର ମୂଲ ଲାଗି ଦୟନୀୟ ଜୀବନ ବିତାଉଛନ୍ତି। ତେବେ ସରକାରୀ ସ୍ତରରେ ନିଯୁକ୍ତିର ବ୍ୟବସ୍ଥା କରାଗଲେ ସେ ପୁଣି ଖେଳି ରାଜ୍ୟ ପାଇଁ ସୁନାମ ଆଣିପାରିବେ। ଆଳିରୁ ବନମାଳୀ ସାହୁ, ଓଟିଭି।